ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ପାଇଁ ଗୋଟେ ବିଷୟ ପଢ଼ିବା, ମାଟି ଗଲା ବିଗିଡ଼ି, ଯାହାକୁ ଲେଖିଛନ୍ତି ଡକ୍ଟର ନରେନ୍ଦ୍ର ପ୍ରସାଦ ଦାସ। ଏଇଟା ଗୋଟିଏ ଦେଖିବା ବିଜ୍ଞାନମୂଳକ ପ୍ରବନ୍ଧ। ମାଟି କେମିତି ଖରାପ ହେଇଯାଇଛି, ବିଗିଡ଼ି ଯାଇଛି, ଖରାପ ହେଇଯାଇଛି, ସେ ବିଷୟରେ ପ୍ରବନ୍ଧ। ବାପୁ ଓ ଦୀପୁ ଦୁଇ ଭାଇ। ବାପୁ ବଡ଼, ଦୀପୁ ସାନ। ଦୁହେଁ ଗାଁ ସ୍କୁଲରେ ପାଠ ପଢ଼ନ୍ତି। ସେ ଦୁହେଁ ଥରେ ଛୁଟିରେ ତାଙ୍କ ମଉସା ଘରକୁ ବୁଲି ଯାଇଥିଲେ। ମଉସାଙ୍କ ଘର ଏଇ ନଈକୂଳିଆ ମଫସଲ ଗାଁରେ। ମଉସାଙ୍କ ବାପା ଥିଲେ ଜଣେ ପାକଲା ବୁଢ଼ା। ବୟସ ପ୍ରାୟ 80 ହେବ। ଏତେ ବୟସରେ ସେ ବି ଟାଣ ଅଛନ୍ତି। ଦାନ୍ତ କେତୋଟି ପଡ଼ିଯାଇଥିଲେ ବି ସେ ଯେଉଁ କେତୋଟି ଅଛି ସେଗୁଡ଼ିକ ବେଶ ମଜବୁତ ଅଛି। ଏବେ ବି ସେଥିରେ ସେ ମକା, କାକୁଡ଼ି, ପିଜୁଳି ଚୋବାଇ ଖାଆନ୍ତି। ଚଷମା ନ ଲଗାଇ ବହି ଓ ଖବରକାଗଜ ପଢ଼ିପାରନ୍ତି। ଦୀପୁ ବାପୁ ତାଙ୍କୁ ଅଜା ବୋଲି ଡାକନ୍ତି। ଦେଖିବା ପିଲାମାନେ, ବାପୁ ଆଉ ଦୀପୁ ଦୁଇ ଭାଇ। ବାପୁ ଆଉ ଦୀପୁ ଥିଲେ ଦୁଇ ଭାଇ। ବାପୁ ହେଉଛି ବଡ଼, ଦୀପୁ ହେଉଛି ସାନ। ଦୁହେଁ କ'ଣ କରନ୍ତି ନା ଗାଁ ସ୍କୁଲରେ ପାଠ ପଢ଼ନ୍ତି। ସେ ଦୁହେଁ ଥରେ ଗାଁ ଛୁଟିରେ ତାଙ୍କ ମଉସାଙ୍କ ଘରକୁ ବୁଲି ଯାଇଥିଲେ। ଥରେ ଛୁଟି ଦିନ ବା ଛୁଟିରେ, ସ୍କୁଲ ଛୁଟି ଥିଲା, ସେ ଯାଇଥିଲେ ତାଙ୍କ ମଉସା ଘରକୁ ବୁଲି ଯାଇଥିଲେ। ମଉସାଙ୍କ ଘର ଏକ ନଈକୂଳିଆ ମଫସଲ ଗାଁ। ତାଙ୍କ ମଉସାଙ୍କ ଘର ହେଉଛି ନଈକୂଳରେ ଅବସ୍ଥିତ ଗୋଟେ ମଫସଲିଆ ଗାଁ ବା ଅତି ମଫସଲା ଗାଁ। ମଉସାଙ୍କ ବାପା ଥିଲେ ଜଣେ ପାକଲା ବୁଢ଼ା। ପାକଲା ବୁଢ଼ା ହେଉଛି ବେଶୀ ବୁଢ଼ା ହେଇଯାଇଥିବା। ପାକଲା ବୁଢ଼ା, ବେଶୀ ବୁଢ଼ା ବା ଅତି ବୁଢ଼ା। ତେଣୁ ତାଙ୍କ ବାପା ଥିଲେ, ତାଙ୍କ ମଉସାଙ୍କ ବାପା ଯିଏ, ମଉସା ନୁହଁ, ମଉସାଙ୍କ ବାପା ଯିଏ, ସେ ଥିଲେ ପାକଲା ବୁଢ଼ା। ବୟସ ତାଙ୍କୁ 80 ହେବ। ଏତେ ବୟସରେ ବି ସେ ଟାଣ ଅଛନ୍ତି। ଏତେ ବୟସ ହେଲାଣି ମଧ୍ୟ ସେ ଜୋର ଅଛନ୍ତି, ଟାଣ ଅଛନ୍ତି। ଦାନ୍ତ କେତୋଟି ପଡ଼ିଯାଇଥିଲେ ମଧ୍ୟ ଆଉ କେତୋଟି ଦାନ୍ତ ଅଛି, ସେଗୁଡ଼ିକ ଭାରି ଶକ୍ତ ଆଉ ମଜବୁତ ଅଛି। ଏବେ ବି ସେଥିରେ ସେ ମକା, କାକୁଡ଼ି, ପିଜୁଳି ଚୋବେଇ ଖାଆନ୍ତି। ଚଷମା ନ ଲଗାଇ ଖବରକାଗଜ ପଢ଼ନ୍ତି। ବାପୁ ଓ ଦୀପୁ ତାଙ୍କୁ ଅଜା ବୋଲି ଡାକନ୍ତି। ତାଙ୍କ ମଉସାଙ୍କ ବାପା, ତେଣୁ ତାଙ୍କୁ ଅଜା ବୋଲି ଡାକନ୍ତି। ମଉସାଙ୍କ ଘର ପଛପଟରେ ଗୋଟେ ବଗିଚା ଥାଏ। ସେଇ ବଗିଚାରେ କେତେ ଜାତିର ଫୁଲ ଗଛ, ଫଳ ଗଛ ଲଗାଯାଇଛି। ବରଷର 12 ମାସ ସେଠାରେ ନାନା ପ୍ରକାର ପନିପରିବା ମଧ୍ୟ ଚାଷ କରାଯାଏ। ସେଠି ବର୍ଷକ 12 ମାସ ବହୁତ ପ୍ରକାର ପନିପରିବା, ଫସଲ ଚାଷ କରାଯାଏ। ସେଦିନ ସକାଳେ ବାପୁ ଦୀପୁ ମଉସାଙ୍କ ଘରେ ପହଞ୍ଚିଲା ବେଳକୁ ଦେଖିଲେ ଅଜା ତାଙ୍କ ବାଡ଼ିରେ କାମ କରୁଛନ୍ତି। ଯେତେବେଳେ ଛୁଟିରେ ଯାଇକି ପହଞ୍ଚିଲେ ବାପୁ ଆଉ ଦୀପୁ, ସେ ଦେଖିଲେ ତାଙ୍କ ଅଜା, ମଉସାଙ୍କ ବାପା ଯିଏ, ସେ କ'ଣ କରୁଛନ୍ତି? ବାଡ଼ିରେ କାମ କରୁଛନ୍ତି। ସେ ମାଟି ହାଣୁଛନ୍ତି, ଘାସ ବାଛୁଛନ୍ତି, ଗଛ ମୂଳେ ପାଣି ଦେଉଛନ୍ତି। କି କାମ କରୁଛନ୍ତି ନା ମାଟି ହାଣୁଛନ୍ତି, ଘାସ ବାଛୁଛନ୍ତି, ଗଛ ମୂଳେ ପାଣି ଦେଉଛନ୍ତି। ଭାଇ ଦୁହେଁ ଅଜାଙ୍କୁ ମୁଣ୍ଡ ନୁଆଇଁ ପ୍ରଣାମ କଲେ ବା ଜୁହାର କଲେ, ମୁଣ୍ଡ ଲଗାଇ ପ୍ରଣାମ କଲେ। ଅଜା ପିଲା ଦୁଇଟିଙ୍କୁ ଦେଖି ଭାରି ଖୁସି ହେଇଗଲେ। ମୁହଁରୁ ଝାଳ ପୋଛି ଗୋଟିଏ ଗଛ ଛାଇରେ ଯାଇ ବସି ପଡ଼ିଲେ। ବାପୁ ଦୀପୁଙ୍କର ଭଲ ମନ୍ଦ ଖବର ସବୁ ପଚାରିଲେ। ସେ ଯେହେତୁ ଆସିଛନ୍ତି ଦୁଇ ଜଣ, ତାଙ୍କର ଭଲ ମନ୍ଦ ବିଷୟରେ ପଚାରିଲେ। ବାପୁ କହିଲେ, ଅଜା, ଆପଣ ଏ ବୟସରେ ଏତେ ପରିଶ୍ରମ କରୁଛନ୍ତି କାହିଁକି? ଆପଣ ଏତେ ବୁଢ଼ା ହେଇଗଲେଣି, 80 ବର୍ଷ ପରେ ହେଲାଣି, ଆପଣ ଏ ବୟସରେ ମଧ୍ୟ ଏତେ ପରିଶ୍ରମ କରୁଛନ୍ତି କାହିଁକି? ଅଜା କହିଲେ, ମୋତେ ଅଳସୁଆ ହୋଇ ବସି ରହିବାକୁ ଭଲ ଲାଗେ ନାହିଁ। ସକାଳେ ସଞ୍ଜେ ଦୁଇ ଓଳି ଏମିତି ଘଣ୍ଟାଏ ବଗିଚାରେ କାମ କରେ, ତାପରେ ଦେହ ଭଲ ରହେ, ମନ ଫୁର୍ତ୍ତି ଲାଗେ। ତା ଛଡ଼ା କିଛି ଫଳ ଫସଲ ମଧ୍ୟ ଅମଳ ହୁଏ। ତାହେଲେ ଆମେ ସେ ଅଜା କ'ଣ କରୁଥିଲେ? ସବୁଦିନ ପରିଶ୍ରମ କରୁଥିଲେ, ସଞ୍ଜ ବେଳେ ସକାଳେ ଦୁଇ ଓଳି କାମ କରୁଥିଲେ। ଯାହାଫଳରେ ତାଙ୍କ ମନ ଭଲ ରହୁଥିଲା, ଦେହ ଭଲ ରହୁଥିଲା, ଆଉ କିଛି ଫସଲ, ଫଳ ଫସଲ ମଧ୍ୟ ଅମଳ ହେଉଥିଲା। ଦୀପୁ କହିଲା, ଅଜା, ଆପଣ ଘରେ ବସି କିଛି କାମ କରୁନାହାନ୍ତି କାହିଁକି? ଏଇ ଧୂଳି ମାଟିରେ କାହିଁକି ଘାଣ୍ଟି ହେଉଛନ୍ତି? ଆପଣ ଘରେ ବସି କିଛି କାମ କରୁନାହାନ୍ତି କାହିଁକି? ଏ ମାଟି ଧୂଳିରେ କାହିଁକି ଘାଣ୍ଟି ହେଉଛନ୍ତି? ଅଜା କହିଲେ, କ'ଣ କହିଲୁ? ଏ ଧୂଳି ମାଟି? ଇଏ ବା ଏଇ ମାଟି ହେଉଛି ଆମର ମା, ଏ ଧୂଳି ହେଉଛି ଆମର ଚନ୍ଦନ। ଦେଖ, ପ୍ରକୃତରେ ଆମେ ଏଇ ମାଟିରେ ଜନ୍ମ ହେଇଛନ୍ତି, ମାଟିରେ ମିଶିବା, ମାଟି ହିଁ ସବୁକିଛି। ତେଣୁ ଇଏ ମାଟି ହେଉଛି ଆମର ମା। ମା ଯେମିତି ଆମକୁ ପାଳି ପୋଷିଥାଏ, ଠିକ୍ ସେଇଭଳି ଆମର ଜନ୍ମଭୂମି ବା ମାଟି ଆମକୁ ପାଳିଥାଏ। ତେଣୁ ଇଏ ମାଟି ହେଉଛି ଆମର ମା, ଧୂଳି ହେଉଛି ଚନ୍ଦନ। ଇଏ ମାଟି ନଥିଲେ ଆମେ କେଉଁଠୁ ଥାଆନ୍ତୁ କହିଲୁ? ତାପରେ ଅଜା ଗୁଣୁଗୁଣୁ ହୋଇ ପାକୁଆ ପାଟିରେ କ'ଣ ପଦେ ଗୀତ ଗାଇ କୋଡ଼ି କୋଦାଳ ଧରି ଉଠିଲେ। ତାପରେ ସେଇ ମାଟି ବିଷୟରେ କିଛି ଗୀତ ଗାଇ, ଗୁଣୁଗୁଣୁ ହୋଇ ଗୀତ ଗାଇ କୋଡ଼ି କୋଦାଳ ଧରି ଉଠିଲେ ଘରକୁ ଯିବା ପାଇଁ। କହିଲେ, ପିଲାଏ, ଟାଣ ଖରା ହେଲାଣି, ତମକୁ ଭୋକ ଲାଗିବଣି, ଚାଲ ଘରେ ଖିଆପିଆ ସାରି କଥାବାର୍ତ୍ତା ହେବା। ଚାଲ ଘରକୁ ଯିବା, ବସି ଖିଆପିଆ କରିବା, ତାପରେ କଥାବାର୍ତ୍ତା ହେବା। ବାପୁ ଆଉ ଦୀପୁ ସେଦିନ ମଉସାଙ୍କ ଘରେ ରହିଲେ।
ମଉସା ମାଉସୀ ତାଙ୍କୁ ଖୁବ୍ ସ୍ନେହ ଆଦର କଲେ। ଉପରଓଳି ଖରା ନଇଁବା ପରେ ଅଜା ପୁଣି ବାହାରିଲେ ବଗିଚାକୁ, ପୁଣି କାମ କରିବା ପାଇଁ ବାହାରିଲେ। ବାପୁ ଦୀପୁ ମଧ୍ୟ ଗଲେ। ଅଜାଙ୍କ ସାଙ୍ଗରେ ମିଶି ସେ ଦୁହେଁ କେତେ କାମ କରି ପକେଇଲେ। ଅଜା ଦେଖିଲେ କାମ କରୁଛନ୍ତି, ମାଟି ଆଣୁଛନ୍ତି, ଘାସ ବାଛୁଛନ୍ତି, ଇଏ ମଧ୍ୟ କିଛି କାମ କରି ପକେଇଲେ। ବଗିଚା କାମ ତାଙ୍କୁ ଭାରି ଭଲ ଲାଗିଲା। ଦୁଇ ପିଲାଙ୍କୁ, ଦୁଇ ଭାଇଙ୍କୁ ବଗିଚା କାମ ଭାରି ଭଲ ଲାଗିଲା। ଦୀପୁ କହିଲା, ଅଜା, ଆପଣଙ୍କ ବାଡ଼ିରେ ତ କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ଫୁଟିଛି, କେତେ ଜାତିର ପରିବା ବି ଫଳିଛି। ଆପଣ କ'ଣ ବେଶୀ ପରିମାଣରେ ସାର ଦେଉଛନ୍ତି? ଦେଖିଲେ ଅତି ସୁନ୍ଦର ବହୁତ ଫୁଲ ଫୁଟିଛି, ପରିବା ଫଳିଛି, ଫଳ ପରିବା ଫଳିଛି, ଫଳ ବି ଫଳିଛି। ସେଠୁ ଅଜାକୁ ପଚାରିଲେ, କହିଲେ, ଅଜା, ତମେ କ'ଣ ଏଠି ବେଶୀ ପରିମାଣରେ ସାର ଦେଉଛ? ଅଜା କହିଲେ, ବେଶୀ ସାର ଦେଲେ ଯେ ବେଶୀ ଫସଲ ହେବ ସେ କଥା ଠିକ୍ ନୁହେଁ। କେତେ ଜମିରେ କେତେ ସାର ଦିଆଯିବ ତାର ଏକ ହିସାବ ଅଛି। ତା ଛଡ଼ା ବଜାରରେ ଯେଉଁ କୃତ୍ରିମ ସାର ବା ରାସାୟନିକ ସାର ମିଳୁଛି, ସେଇ ତ ସବୁ ଅନିଷ୍ଟର ମୂଳ, ସବୁ କାରଣର ମୂଳ, ସବୁ ଅନିଷ୍ଟର ମୂଳ। ଦୀପୁ କହିଲା, ସେ ସାର ଦେଲେ ତ ଅଧିକ ଫସଲ ଅମଳ ହେଉଛି, ତା ପୁଣି ଅନିଷ୍ଟ କରୁଛି କେମିତି? ପିଲାମାନେ, ଆଜି ପାଇଁ ଏତିକି ଥାଉ। ପୁଣି ପରବର୍ତ୍ତୀ ପିରିୟଡ଼ରେ ପୁଣି ଆ ପରଠାରୁ ତାକୁ ଆଲୋଚନା କରିବା।